ମାଘ ସୂର୍ଯ୍ୟଙ୍କର ଉପାସନା। ଏବେ ଜୟ ଜଗନ୍ନାଥ ଟିଭିରେ ଜାଣିବା କଥା। ଆପଣ କହିବେ ଜାଣିବା କଥାରେ କ'ଣ ରହିଛି? ଆଜି ଜାଣିବା କଥାରେ ରହିଛି, ଆପଣ ଦେଖିବେ ଶ୍ରୀମନ୍ଦିରରେ ସେବା ବେଳେ ଅନେକ ବାଦ୍ୟଯନ୍ତ୍ର ବାଜିଥାଏ ସବୁ ମନ୍ଦିରରେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ରତା ରହିଥାଏ। ଅନ୍ୟ ଯେକୌଣସି ମନ୍ଦିରକୁ ଯିବେ, ନୀତି ହେଉଥିବ, ଆଳତୀ ହେବ, ଘଣ୍ଟ, ଘଣ୍ଟା, ଘଣ୍ଟି, ମର୍ଦଳ ଏ ବାଟମଙ୍ଗଳାଙ୍କର ଆଳତୀ ବେଳେ ଅନ୍ୟାନ୍ୟ ଦେବାଳୟ ମାନଙ୍କରେ ବାଜିଥାଏ। କିନ୍ତୁ ଶ୍ରୀମନ୍ଦିରକୁ ଯେତେବେଳେ ଆସିବେ, ପ୍ରଭୁଙ୍କର ଧୂପ ଆଳତୀ ହେଉ, ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଉ, ଏସବୁ ମାନଙ୍କର ସ୍ୱତନ୍ତ୍ରତା ରହିଥାଏ, ସ୍ୱତନ୍ତ୍ରତା। ତେଣୁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀମନ୍ଦିରର ନୀତିକାନ୍ତି। କ'ଣ ତେବେ ସ୍ୱତନ୍ତ୍ରତା କ'ଣ? କାହିଁକି ଏ ସ୍ୱତନ୍ତ୍ର ପରିଲକ୍ଷିତ ହୁଏ ପ୍ରଭୁଙ୍କର? ନା, ପ୍ରଭୁଙ୍କର ନୀତି ଯାହା ଅନ୍ୟ କେଉଁଠି ହେବନି, ହେଇପାରିବନି। ପ୍ରଭୁ ପ୍ରତିଦିନ ଲୁଗା ପରିବର୍ତ୍ତନ କରିବେ, ରଙ୍ଗ ପରିବର୍ତ୍ତନ କରିବେ, ଯାହାକି ଅନ୍ୟ ମନ୍ଦିରମାନଙ୍କରେ ହେଇନଥାଏ ପ୍ରାୟତଃ। ତେଣୁ ପ୍ରଭୁଙ୍କର ଆଳତୀ ସ୍ୱତନ୍ତ୍ର। ସର୍ବତ୍ର ଦେଖିବେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପିଷ୍ଟକ ଆଳତୀ ହେବ, ଅନ୍ୟତ୍ର କେଉଁଠି ନାହିଁ। ଏଇଭଳି ଭାବରେ ଅନେକ ସ୍ୱତନ୍ତ୍ରତା ରହିଥାଏ। ଅନେକ ସ୍ୱତନ୍ତ୍ରତା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ ଦେଖିଥାଉ। ସେଇ ସ୍ୱତନ୍ତ୍ରତା ହିଁ ପାଇଁ ହିଁ ଆମେ କହୁଛୁ କାହିଁକି ପ୍ରଭୁଙ୍କର ମନ୍ଦିର, ଏ ମନ୍ଦିରରେ ଏତେ ସ୍ୱତନ୍ତ୍ରତା ରହିଥାଏ ପ୍ରକୃତରେ। ନାଇଁ, ଶ୍ରୀମନ୍ଦିରରେ ଘଣ୍ଟି ଥାଇ ମଧ୍ୟ କାହିଁକି ବାଜେନି, କେତେବେଳେ ବାଜେନି? ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିର। ତାଙ୍କର ନୀତି ବଡ଼ ବିଚିତ୍ର। କେଉଁଠି ଷୋଡ଼ଶ ଉପଚାର, କେଉଁଠି ପଞ୍ଚ ଉପଚାର, କେଉଁଠି ମଣୋହି, କେଉଁଠି ସର୍ପ ମଣୋହି, କେଉଁଠି ଚକ୍ର ମଣୋହି, କେଉଁଠି ଉତ୍ସର୍ଗୀକୃତ, କେଉଁଠି ସମର୍ପଣ, କେତେ ପ୍ରକାର ଅଛି ପ୍ରଭୁଙ୍କର ଇଏ ନୀତିକାନ୍ତି। ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିର ସ୍ୱତନ୍ତ୍ର, ପ୍ରଭୁଙ୍କର ଶ୍ରୀମନ୍ଦିର ସ୍ୱତନ୍ତ୍ର। ତେଣୁ ସ୍ୱତନ୍ତ୍ରତା ଭିତରେ ସେଇ ସ୍ୱତନ୍ତ୍ରକୁ ଆମେ ଅନୁଭବ କରୁ। ମାଙ୍କର ଏପଟେ ବେଶ ସମ୍ପୂର୍ଣ୍ଣ ଭାବେ ଶୃଙ୍ଗାର ସରିଗଲା, ବଢ଼ିଗଲା। ସରିଯିବା କଥା କୁହନ୍ତି ନାହିଁ, ମାଙ୍କର ବଢ଼ିଲା, ବେଶ ବଢ଼ିଛି। ଏପଟେ ପ୍ରଭୁ କେବଳ ଘୋଡ଼ରେ ରହିଛନ୍ତି, ପୁଷ୍ପଳଙ୍କାର କିଛି ପ୍ରଭୁଙ୍କର ଗ୍ରହଣ କରିନାହାନ୍ତି। ବସ୍ତ୍ର ଗ୍ରହଣ କରିଦେଲେ, ଲୁଗା ପିନ୍ଧିଦେଲେ, କୁଞ୍ଚ କରି ଭଲ ଭାବେ ଲୁଗା ପିନ୍ଧିଦେଲେ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସାରା ଶରୀରକୁ ଘୋଡ଼େଇ ହେଇଗଲେ। ଘୋଡ଼, ଲାଲି ରଙ୍ଗର ଘୋଡ଼ଟିଏ ଘୋଡ଼େଇ ହେଇକି କେବଳ ମୁହଁକୁ, ଆଖି, ମୁହଁ, ନାକ ଏବଂ ଓଠ, ଅଧର ଏତିକି ପ୍ରଭୁଙ୍କର ଦୃଶ୍ୟମାନ ହେଇଥାନ୍ତି। ଆମେ ବି ଯାହା ଦେଖୁଛେ ପତିତପାବନ ଦେବଙ୍କର କେବଳ ଆଖି ଦୁଇଟିକୁ ଦେଖୁଛେ, ନାକଟିକୁ ଦେଖୁଛେ, ଲାଲି ଅଧର ଟିକିଏ ଦେଖୁଛେ, ଆଉ ସବୁ ଲୁକାୟିତ, ଲୁଚେଇ ଦେଇଛନ୍ତି ପ୍ରଭୁ। ଲୁଚେଇ ଦେବାର କାରଣ ହେଉଛି ଶୀତର ହେବନି, କାରଣ ପ୍ରଭୁଙ୍କୁ ଶୀତ ହୁଏ, ପ୍ରଭୁଙ୍କୁ ଗରମ ହୁଏ। ଏଥିପାଇଁ କୁହାଯାଏ ସେ ମଣିଷ ପରି, ଦେବତା ହେଲେ ମଧ୍ୟ ମଣିଷ ପରି ଲୀଳା କରୁଛନ୍ତି। ଦେବତାଙ୍କୁ ଶୀତ ହୁଏ, ଦେବତା ଶୀତଠାରୁ ପରାଜୟ ସ୍ୱୀକାର କରନ୍ତି ପ୍ରଭୁ। ସ୍ୱତନ୍ତ୍ର ପ୍ରାବରଣ ଷଷ୍ଠୀ, ଯେଉଁ ଓଢ଼ଣ ଷଷ୍ଠୀ ପୂର୍ବ ରାତ୍ରରେ ଶୀତ ସହିତ ପ୍ରଭୁଙ୍କର ଯୁଦ୍ଧ ହୁଏ ଏବଂ ଶୀତକୁ ଜିତେଇ ଦିଅନ୍ତି, ଶୀତକୁ ଜିତେଇ ଦିଅନ୍ତି, ଶୀତଠାରୁ ପରାଜୟ ସ୍ୱୀକାର କରନ୍ତି। ଏଡ଼େ ଦୟାଳୁ, ଏଡ଼େ କୃପାଳୁ ପ୍ରଭୁ। ଆମେ ସାଧାରଣ ମଣିଷ, ଆମେ କାହାକୁ ଜିତିବାକୁ ଦେବା କ'ଣ, କାହାଠୁ ହାରିବାନି, ଅହଙ୍କାର। ତେଣୁ ପ୍ରଭୁଙ୍କର ସମାନତା, ଦୟାଳୁ ସେ। ଶୀତ ଆସିଲା, କହିଲା ପ୍ରଭୁ ମୋତେ ସ୍ୱୀକାର କରିବେନି ଆପଣ, ତା ପାଖରେ ପରାଜୟ, ହଉ ତୋ ପାଖରେ ମୁଁ ହାରିଯିବି। କାହିଁକି ନା କେବଳ ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ସବୁକିଛି ସିଏ କରନ୍ତି।
ଦେବତା, ଦେବାଦିଦେବ, ରାଜରାଜେଶ୍ୱର ପ୍ରଭୁ ସିଏ ନା। ତେଣୁ ପ୍ରଭୁଙ୍କର ଯେଉଁ କୁହାଯାଏ, ପ୍ରଭୁଙ୍କର କେତେବେଳେ କେଉଁ ଲୀଳା ସେ କରନ୍ତି କେହି ବୁଝିପାରିବେନି ତାଙ୍କୁ, କେହି ବୁଝି ନାହାନ୍ତି, ଦେବତାମାନେ ବୁଝି ନାହାନ୍ତି ମଧ୍ୟ। ମାଙ୍କ ମସ୍ତକରେ କେଉଁ ଭକ୍ତ ଟିକେ ଗେଣ୍ଡୁ ଫୁଲ, ଗୁଣ୍ଡ ଫୁଲ ଯେଉଁ କୁହାଯାଏ, ମାଳ ନ ହୋଇଥିବା ଫୁଲକୁ ଆମେ କହୁ ଗୁଣ୍ଡ ଫୁଲ। ଗୋଟେ ଜରିରେ ମାଙ୍କ ପାଇଁ କିଏ ଭକ୍ତ ଆଣିଥାନ୍ତି, ପୂଜକଙ୍କୁ ଦେଲେ ପୂଜକ ସିଧାସଳଖ ମାଙ୍କର ମସ୍ତକରେ ହଉ, ମାଙ୍କର ପାଦ ତଳେ ହଉ, ଯେଉଁଠି ହେଲେ ରଖିଦେଇଥାନ୍ତି। କାହିଁକି ନା ଭକ୍ତଙ୍କ ପ୍ରଦତ୍ତ ସମସ୍ତ ଶ୍ରଦ୍ଧାର ଦ୍ରବ୍ୟକୁ ସେ ଦେବତାଙ୍କ ଉଦ୍ଦେଶ୍ୟରେ ଆଣିଥିବା ତାଙ୍କୁ ସେ ପ୍ରଦାନ କରନ୍ତି। ମାଧ୍ୟମ ହେଉଛନ୍ତି ସେବକ ଏବଂ ପୂଜକ। ସଦାବେଳେ ଭକ୍ତଙ୍କର ଗୁହାରି ଶୁଣେଇଥାନ୍ତି ସେବକ ମହାଭଗବାନ। ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଯଜମାନେ ଆସିବେ, ତାଙ୍କର ଭକ୍ତ ଆସିବେ, ଭକ୍ତଙ୍କର କଥା କାନରେ କହିଥାନ୍ତି ସେବକ ମହାଭଗବାନ। ସେବକ ହିଁ ଜଣେଇଥାନ୍ତି। ମାଧ୍ୟମ ହେଉଛନ୍ତି ପ୍ରଭୁଙ୍କୁ ଜଣେଇବାର ମାଧ୍ୟମ ହେଉଛନ୍ତି ସେବକ। ସିଧାସଳଖ ମଧ୍ୟ ପ୍ରଭୁ ଶୁଣିଥାନ୍ତି। ତେଣୁ ତାଙ୍କର ବିଚିତ୍ର, କେତେବେଳେ ସେବକଙ୍କ ମାଧ୍ୟମରେ ଶୁଣିବେ, କେତେବେଳେ ସିଧାସଳଖ ଗୁହାରି ଶୁଣିବେ, ଇଏ ତାଙ୍କ ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା। ଭକ୍ତବନ୍ଧୁ ଆସନ୍ତୁ, ପ୍ରାତଃ ସମୟର ଅଧିବେଶନ ଜୟ ଜଗନ୍ନାଥ ଟିଭିରେ ବିଷୟବସ୍ତୁ ଥିଲା ରବିବାର ସୂର୍ଯ୍ୟଙ୍କ ବାର କାହିଁକି, ଜାଣିବା କଥା ଜାଣିଲେ, ବିଷୟବସ୍ତୁ ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।